ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାର ପ୍ରଶାସନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। କାରଣ ବରିଷ୍ଠ ପ୍ରଶାସକ ଅଳକା ଉପାଧ୍ୟାୟଙ୍କୁ ଜାତୀୟ ରାଜପଥ ପ୍ରାଧିକରଣର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚମ ଦିନରେ ମଧ୍ୟ ଚାଲିପାରିଲାନି ବିଧାନସଭା। ବିରୋଧୀଙ୍କ ହଟ୍ଟଗୋଳରେ କମ୍ପିଲା ଗୃହ। ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ ବିରୋଧୀ। ସେପଟେ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟା ପ୍ରସଙ୍ଗରେ ହୋ ହାଲ୍ଲା କରିଛନ୍ତି ବିରୋଧୀ। ସେଥିପାଇଁ ପଞ୍ଚମ ଦିନରେ ମଧ୍ୟ ଚାଲିପାରିଲାନି ବିଧାନସଭା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲୋକଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ସରକାର କରୁଛନ୍ତି ବିଚାର ବିମର୍ଶ। ଆଲୋଚନା ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। କାରଣ କରୋନାର ନୂଆ ଭାରିଏଣ୍ଟକୁ ନେଇ ମୋଦି ସରକାର ଆଗାମୀ ଦିନରେ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସେପଟେ ଦିନକୁ ଦିନ ଦେଶରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ବଢ଼ୁଥିବାରୁ ଆଗାମୀ ଦିନରେ ଦେଶର ସମସ୍ତ ଲୋକଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାରା ଦେଶରେ ଆଜି ଡାକ୍ତର ଆନ୍ଦୋଳନ ବନ୍ଦ ରହିଛି। ଓପିଡି ଏବଂ ଜରୁରୀକାଳୀନ ସେବା, ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଛି। କାରଣ ନିଟ୍ ପିଜି 2021 କାଉନସିଲିଂରେ ବିଳମ୍ବ ହେତୁ ଆଜି ଡାକ୍ତରମାନେ ସାରା ଦେଶରେ ଧର୍ମଘଟ କରୁଥିବାର ଜଣାପଡ଼ିଛି, ଯାହାଫଳରେ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇଥିବାର ଖବର ଆସିଛି।
ଖବର, ଜାନୁଆରୀରୁ କାର ଦାମ ଆହୁରି ବଢ଼ିବ। କଞ୍ଚାମାଲ ଦାମ ବୃଦ୍ଧି ପାଇଥିବାରୁ କାର ତିଆରି କରିବାରେ ଖର୍ଚ୍ଚ ବଢ଼ିଛି। ଖର୍ଚ୍ଚର ହୋଇଥିବା ବୃଦ୍ଧିର ପ୍ରଭାବକୁ ହ୍ରାସ କରିବା ଲାଗି ଜାନୁଆରୀରୁ କାର ଦାମ ବଢ଼ାଇବା ବିଷୟରେ ବହୁ କମ୍ପାନୀ ବିଚାର କରୁଛନ୍ତି। ଟାଟା ମୋଟର୍ସ, ହୋଣ୍ଡା କାର୍ସ ଓ ରେନୋ ଭଳି କମ୍ପାନୀ ଦର ବୃଦ୍ଧି ଘୋଷଣା କରିପାରନ୍ତି।
ଖବର, ସର୍ତ୍ତ ହେଲା କୋହଳ, ଅଧିକ ଲୋକ ପାଇବେ କୋଭିଡ ରିଲିଫ ସହାୟତା। ସୂଚନା ଅନୁସାରେ କରୋନା ମହାମାରୀ ପ୍ରଭାବରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଛି। କିଛି ପରିବାର ଆୟକାରୀ ସଦସ୍ୟଙ୍କୁ ହରାଇ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛନ୍ତି। ସେମାନଙ୍କୁ ସାହାଯ୍ୟ କରିବା ଲାଗି ସରକାରଙ୍କ ବ୍ୟତୀତ ଅନେକ କେତେକ ବିଭାଗ ମଧ୍ୟ ରିଲିଫ ସ୍କିମ୍ ଲାଗୁ କରିଥିଲେ। ସେପଟେ ଇଏସ୍ଆଇସି ପକ୍ଷରୁ କୋଭିଡ-19 ରିଲିଫ ସ୍କିମ୍ ଘୋଷଣା କରାଯାଇଥିଲା। ଏହି ସ୍କିମ୍କି କୋହଳ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କନିଷ୍ଠ ହକି ବିଶ୍ୱକପର ସଫଳ ଆୟୋଜନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି। କାରଣ ଓଡ଼ିଶା ସରକାର ବିଶ୍ୱକପ୍ ହକିକୁ ସଫଳ ଭାବେ ଆୟୋଜନ କରିଥିବାରୁ ବର୍ତ୍ତମାନ ତାଙ୍କୁ ପ୍ରଶଂସା କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆଉ ବର୍ଷା ନାହିଁ, ବଦଳିବ ପାଗ। 11ରୁ କମିଯିବ ଶୀତ। ସୋମବାର ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ବଦଳିବ। କୋହଲା ପାଗ ବଦଳରେ ଖରାଟିଆ ପାଗ ରହିବ। ଗଞ୍ଜାମ ଓ ଗଜପତିରେ ଶୁଖିଲା ପାଗ ରହିବ, ଖରା ବି ହୋଇପାରେ। ରାଜ୍ୟର ବାକି ଅଞ୍ଚଳରେ ମଙ୍ଗଳବାର ଠାରୁ ଖରା ପାଗ ହେବ।
ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 105 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସର 19 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତାହା ସହିତ ସଂକ୍ରମିତଙ୍କ ମଧ୍ୟରୁ 62 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 43 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2025 ମସିହା ବେଳକୁ କେବଳ ଇଲେକ୍ଟ୍ରିକ୍ ଦୁଇ ଚକିଆ। ସୂଚନା ଅନୁସାରେ ଇଲେକ୍ଟ୍ରିକ୍ ଯାନକୁ ନେଇ ଦେଶରେ ଏବେ ବିଚିତ୍ର ପ୍ରକାର ସ୍ଥିତି ରହିଛି। ନୂଆ ଗାଡ଼ି କିଣିବାକୁ ଚାହୁଁଥିବା ଗ୍ରାହକମାନେ ପେଟ୍ରୋଲ ଓ ଡିଜେଲରେ ଚାଲୁଥିବା ଗାଡ଼ି କିଣିବେ ନା ଇଲେକ୍ଟ୍ରିକ୍ ଗାଡ଼ି କିଣିବେ, ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି। ସେପଟେ 2025 ମସିହା ବେଳକୁ ସାରା ଦେଶଠୁ ଆରମ୍ଭ କରି ବିଶ୍ୱରେ କେବଳ ଇଲେକ୍ଟ୍ରିର ଦୁଇ ଚକିଆ ଚାଲିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଶୀଘ୍ର ଶେଷ ହୋଇପାରେ କୃଷକ ଆନ୍ଦୋଳନ। ବର୍ଷକରୁ ଉର୍ଦ୍ଧ୍ୱ ସମୟ ଧରି ଜାରି ରହିଥିବା କୃଷକ ଆନ୍ଦୋଳନ ଶୀଘ୍ର ଶେଷ ହୋଇପାରେ ବୋଲି ଅନୁମାନ କରାଯାଇଛି। ମୃତ କୃଷକଙ୍କ ପରିବାରକୁ ଅନୁକମ୍ପା ରାଶି ବ୍ୟତୀତ ଅନ୍ୟାନ୍ୟ ସମସ୍ତ ଦାବି ଧୀରେ ଧୀରେ ପୂରଣ ହେବାକୁ ଯାଉଛି। କୃଷକ ଆନ୍ଦୋଳନର ସମାଧାନ ଦାୟିତ୍ୱ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ଦିଆଯିବା ପରେ ପରଦା ପଛରେ କୃଷକ ସଂଗଠନ ସହ ସରକାରଙ୍କର ବହୁଥର କଥା ହୋଇଥିବାର ଜଣାପଡ଼ିଛି।
ଖବର, ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତ 372 ରନ୍ରେ ବିଜୟ ହାସଲ କରିଛି। ସେପଟେ ରବିଚନ୍ଦ୍ରନ ଅଶ୍ୱିନୀ ଓ ଜୟନ୍ତ ଯାଦବଙ୍କ ବୋଲିଂ ଆଗରେ ନ୍ୟୁଜିଲାଣ୍ଡ ହାର ମାନିବାକୁ ପଡ଼ିଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷାରେ ଚାଷୀ ବେହାଲ, ପାଚିଲା ଧାନ ଅଣ୍ଡାଳୁଛି ଚାଷୀ। କାରଣ ବାତ୍ୟା ଜୱା ଦୁର୍ବଳ ହୋଇଯାଇଥିଲେ ହିଁ ଲଗାଣ ବର୍ଷା ଯୋଗୁଁ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଓ ବାଲିପାଟଣା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତାହା ସହିତ ଦକ୍ଷିଣ ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଓଡ଼ିଶା, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଚାଷୀ ଭାଇମାନେ ଅଧିକ ପ୍ରଭାବିତ ହୋଇଥିବାର ଜଣାପଡ଼ିଛି। ସେପଟେ ପ୍ରବଳ ବର୍ଷା କାରଣରୁ ବର୍ଷା ଜଳ ଜମି ରହିବା ଯୋଗୁଁ ଧାନ ଓ ଅନ୍ୟାନ୍ୟ ପନିପରିବା ଫସଲ ନଷ୍ଟ ହୋଇଥିବାର ସୂଚନା ମିଳିଛି। ସେଥିପାଇଁ ସରକାର ଖୁବ୍ ଶୀଘ୍ର ସହାୟତା ରାଶି ପ୍ରଦାନ କରିବା ପାଇଁ ଚାଷୀ ଭାଇମାନେ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ଓମିକ୍ରନ୍, ଗଞ୍ଜାମରେ ଚିନ୍ତା, ସଂକ୍ରମଣ ନେଇ ବଢ଼ିଲା ଆଶଙ୍କା। ସୂଚନା ଅନୁସାରେ କରୋନା ସଂକ୍ରମଣ ଏବେ ବି କମି ନାହିଁ। ନୂଆ ଭାରିଆଣ୍ଟ ଓମିକ୍ରନ୍ ଭାଇରସକୁ ନେଇ ଏବେ ସାରା ଦେଶ ଚିନ୍ତାରେ ପଡ଼ିଛି। ସେପଟେ ଗୁଜୁରାଟରେ ଦିନକୁ ଦିନ କରୋନାର ନୂଆ ଭାରିଆଣ୍ଟ ରୋଗୀ ଚିହ୍ନଟ ହେଉଥିବା, କିନ୍ତୁ ଏପଟେ ଗଞ୍ଜାମର ଚିନ୍ତା ବଢ଼ିଲାଣି। କାରଣ ଗୁଜୁରାଟରେ ଗଞ୍ଜାମ ଜିଲ୍ଲାରୁ 7 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସୂତା କଳ ସହ ଅନ୍ୟାନ୍ୟ କମ୍ପାନୀରେ କାମ କରି ଜୀବିକା ନିର୍ବାହ କରୁଛନ୍ତି। ସେପଟେ ଡିସେମ୍ବର ଓ ଜାନୁଆରୀ ମାସରେ ବହୁ ସଂଖ୍ୟାରେ ବିବାହ, ବ୍ରତ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ହେଉଛି। ଯଦି ଗୁଜୁରାଟରେ କରୋନା ସଂକ୍ରମଣ ବୃଦ୍ଧି ପାଇବ, ତାହେଲେ ଲୋକମାନେ ଓଡ଼ିଶା ସୁନିଶ୍ଚିତ ଆସିବେ, ଯାହାରି ଫଳରେ ଗଞ୍ଜାମରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଖୁସି ଖବର। ମାଗଣାରେ ମିଳୁଛି 7 ଲକ୍ଷ ଟଙ୍କାର ଜୀବନ ବୀମା ରାଶି। ଇପିଏଫ୍ ବା କର୍ମଚାରୀ ଭବିଷ୍ୟ ପାଣ୍ଠି ସଂଗଠନର ସଦସ୍ୟମାନଙ୍କ ପାଇଁ ଖୁସି ଖବର ରହିଛି। କ'ଣ ପାଇଁ ନା ଆପଣମାନଙ୍କ ଖାତା ସହିତ ମାଗଣାରେ 7 ଲକ୍ଷ ଟଙ୍କାର ଜୀବନ ବୀମା ସୁବିଧା ଉପଲବ୍ଧ ରହିଛି। Employees Deposit Link Insurance Scheme 1967 ଅଧୀନରେ ଇପିଏଫ୍ ଖାତା ଧାରକଙ୍କ ପାଇଁ ଏହି ସୁବିଧା ରହିଛି।
ପରବର୍ତ୍ତୀ ଖବର, ମାଗଣାରେ ମିଳିବ ଘରକୁ ରାସ୍ତା। ସୂଚନା ଅନୁସାରେ ଭୁବନେଶ୍ୱର ବିଡିଏ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। କାରଣ ଚଳିତ ବର୍ଷ ବିଡିଏ ଦ୍ୱାରା ହୋଇଥିବା ନିୟମ ଅନୁସାରେ ବାହ୍ୟ ଭିତ୍ତିଭୂମି ବିକାଶ ଯୋଜନାରେ କୋଠା ମାଲିକଙ୍କୁ ଆଗୁଆ ଅର୍ଥ ଦେବାକୁ ପଡ଼ୁଥିବା ବେଳେ ଏଥିରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ସରକାରୀ ପ୍ରକଳ୍ପରେ ନିର୍ମାଣ ହେଉଥିବା କୋଠାବାଡ଼ି କ୍ଷେତ୍ରରେ ଏହି ଯୋଜନା ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ବିଦେଶ ଫେରନ୍ତା, ଠାବ ପାଇଁ ଲୋକଙ୍କ ସହାୟତା ଲୋଡ଼ିଲା ସ୍ୱାସ୍ଥ୍ୟ ବିଭାଗ। ଓମିକ୍ରନ୍ର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏଥିରେ ଓମିକ୍ରନ୍ ଆକ୍ରାନ୍ତ ଦେଶରୁ ଫେରୁଥିବା ଲୋକଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ରାଜ୍ୟକୁ ପ୍ରାୟ 400ରୁ ଅଧିକ ଲୋକ ବିଦେଶରୁ ଫେରିଥିଲେ ହେଁ ବହୁ ଲୋକଙ୍କୁ ଠାବ କରିହେଉନି। ତେଣୁ ଯେଉଁଠି ସ୍ଥାନୀୟ ଲୋକ ବିଦେଶ ଫେରନ୍ତାଙ୍କ ବିଷୟରେ ଜାଣୁଛନ୍ତି, ସେମାନେ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ସୂଚନା ଦେବାକୁ ଅନୁରୋଧ କରାଯାଉଛି।
ଖବର, IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଠାରୁ ତଳେ ଥିବା ଏମ୍ଏସ୍ଏମ୍ଇ, କ୍ଷୁଦ୍ର ଶିଳ୍ପ ଓ କ୍ଷୁଦ୍ର ବ୍ୟବସାୟୀ ସାଧାରଣ ଲୋକଙ୍କୁ ଶୀଘ୍ର ଏବଂ ସହଜ ଋଣ ପ୍ରଦାନ ପାଇଁ ପ୍ଲାଟଫର୍ମ ସୃଷ୍ଟି କରିବାକୁ ବ୍ୟାଙ୍କର୍ସମାନଙ୍କୁ ଆହ୍ୱାନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଅପଡେଟ୍। ସୂଚନା ଅନୁସାରେ ଶ୍ରମିକମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଥିଲେ। ଏଥିରେ ବର୍ତ୍ତମାନ ସାରା ଦେଶରେ 10 କୋଟିରୁ ଅଧିକ ଲୋକ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ବଡ଼ ଅପଡେଟ୍ ଦେଇଛନ୍ତି। ସେପଟେ ଯଦି ଆପଣ ଇ ଶ୍ରମ କାର୍ଡ଼ରେ ଯଦି ଶ୍ରମଯୋଗୀ ମାନଧନ ଯୋଜନାକୁ ଏଡ଼୍ କରିବାକୁ ଚାହୁଁ, ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ ଆପଣଙ୍କୁ 1500ରୁ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। କାରଣ ଆପଣ ପାନ, ବିଡ଼ି, ଗୁଟଖା, ସିଗାରେଟ୍ ଖାଇ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ 60 ବର୍ଷ ହେବା ପରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିପାରିବ ବୋଲି ଜଣାପଡ଼ିଛି। ଖବର, ଓମିକ୍ରନ୍ ଭାରିଆଣ୍ଟ ଭାରତରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗତ ଏକ ସପ୍ତାହରେ କରୋନା ଭାଇରସର ନୂତନ ଭାରିଏଣ୍ଟରେ ଆକ୍ରାନ୍ତ ଲୋକ ସଂଖ୍ୟା 21 ବୃଦ୍ଧି ପାଇଛି। କେବଳ ରବିବାର ଦିନ 17ଟି ନୂଆ ମାମଲା ଚିହ୍ନଟ ହୋଇଛି। ଯେଉଁମାନେ ପଜିଟିଭ୍ ପରୀକ୍ଷା କରିଥିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଫ୍ରିକୀୟ ଦେଶରୁ ଆସିଥିଲେ ବୋଲି ଜଣାପଡ଼ିଛି। ସେଥିପାଇଁ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସତର୍କ କରିଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।